କେନ୍ଦୁଝର ଜିଲ୍ଲା କଳାକାର ସଂଘ ପକ୍ଷରୁ ଆୟୋଜିତ କେନ୍ଦୁଝର ଉତ୍ସବ 2018 ରବିବାର ସନ୍ଧ୍ୟାରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉଦ୍ଯାପିତ ହୋଇଯାଇଛି। କେନ୍ଦୁଝର ନଗର ଭବନଠାରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଏନ୍ ତିରୁମାଲା ନାୟକ, ଓଡ଼ିଆ ସିନେତାରକା ଅରିନ୍ଦମ ରାୟ କେନ୍ଦୁଝର ଉତ୍ସବର ବିଶେଷ ଆକର୍ଷଣ ଭାବେ ଯୋଗଦେଇ ଉପସ୍ଥିତ ଦର୍ଶକଙ୍କୁ ନିଜର ଡାଏଲଗ୍ ଶୁଣାଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ତଥା କେନ୍ଦୁଝର ଜିଲ୍ଲା ସାହିତ୍ୟ ସଂସ୍କୃତି କଳା ପ୍ରତିଷ୍ଠାନର ସଭାପତି ପ୍ରାଣବଲ୍ଲଭ ନାୟକ ଯୋଗ ଦେଇଥିଲେ। ଜିଲ୍ଲା କଳାକାର ସଂଘର ସଭାପତି ଆଶିଷ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା କଳାକାର ସଂଘର ସାଧାରଣ ସମ୍ପାଦକ ନିର୍ମଳ ଚନ୍ଦ୍ର ନାୟକ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଶେଷରେ ଜିଲ୍ଲା କଳାକାର ସଂଘର ଯୁଗ୍ମ ସମ୍ପାଦିକା ଶୁଭଶ୍ରୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ଅନ୍ୟତମ ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ ବର୍ଷା କ୍ଲବର ନିର୍ଦ୍ଦେଶକ ଗୁରୁ ଦାସଙ୍କ ନିର୍ଦ୍ଦେଶନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳ ଓଡ଼ିଶୀ, ସମ୍ବଲପୁରୀ, ଆଞ୍ଚଳିକ ନୃତ୍ୟ, ଆଦିବାସୀ ନୃତ୍ୟ, ସାମରିକ କଳା ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅନ୍ତର୍ଜାତୀୟ ତାଇକୋଣ୍ଡ ମାଷ୍ଟର ଗୋପାଳ ଚନ୍ଦ୍ର ରାୟ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଯୁବ ଗୀତିକାର ସୁବ୍ରତ ସ୍ୱାଇଁ, ସିଟିଜିର ପ୍ରତିଷ୍ଠାତା ରୋଟାରିଆନ ରାଜେନ୍ଦ୍ର ପଲେଇ ଓ ସିନେତାରକା ଅରିନ୍ଦମ ରାୟଙ୍କୁ କେନ୍ଦୁଝର ସମ୍ମାନ 2018ରେ ସମ୍ମାନିତ କରାଯାଇଥିଲା। Bureau report, live Odisha.